ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ଆଜି ପୁରା ପାଗ ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ। ସୂର୍ଯ୍ୟଦେବ ବି ପୁରା ଉଦୟ ହେଇଗଲେଣି। ଆମେ ଏଠି ବାପା ଆମର ରାଞ୍ଜ ଦେବା, ଏଇ ଯେଉଁ ମାନେ ଝୁଡ଼ଙ୍ଗ ପଡ଼ିବ ବୋଲି ଆମେ ରାଞ୍ଜ ଦେବା ପାଇଁ ଏଗା ଗୁଡ଼ା ଭାଙ୍ଗିକି ରଖାହେଇଛି। ଏବେ ଗାଡ଼ି ଦେବୁ ସାଙ୍ଗମାନେ। ଗଛଟା ସେ ବଡ଼ ବାପା ଘର ଏଠି ଥିଲା, ସେ ପଟାସ ଗଛଟା କାଟିଦେଲା ପରେ ଏଠି ଡାଳ ଗୁଡ଼ା ଛାଡ଼ି ଦେଇଛନ୍ତି। ଆମେ ନା ରାଞ୍ଜ ଦେଇଦେବା ସାଙ୍ଗମାନେ। ରାଞ୍ଜଟା ଦେଲେ ଅଧିକ ମାତ୍ରାରେ ଫଳଟି ହେବ ସାଙ୍ଗମାନେ। ଝୁଡ଼ଙ୍ଗଟା କେତେ ମସ୍ତ ହେଇଛି ଦେଖନ୍ତୁ, ଖାଲି ଫଳ ହେବ। ବର୍ତ୍ତମାନ ଗୋଟେ ଗୋଟେ ଫଳୁଛି ସାଙ୍ଗମାନେ। ଏଇଠି ଗୋଟେ ଗାଡ଼ା ହେଲା। ଏଟା କେମିତି ଦେବା ବାପା? ଏ ମଝିରେ ଏଠି ଆଉ ଗୋଟେ ଦେବା ନା ଏଥିରେ ହେଇଯିବ? ଫୁଲ ସୁନ୍ଦର ଭାବରେ ଦେଖନ୍ତୁ, ଏଇଗୁଡ଼ା ଛୋଟ ଛୋଟ ହେଇଛି ସାଙ୍ଗମାନେ, ଏଇଟା ଫୁଲ ହେଇଛି। ଏପଟେ ବି କିଛି ରହିଛି। ଏପଟେ ଆମର ପିଜୁଳି ଗଛ ଲଗେଇ ଦେଇଛି ବୋଉ। ଏପଟେ ଗୋଟେ ଶାଗୁଆନ ଗଛ ଅଛି, ସେପଟେ ଅମୃତଭଣ୍ଡା ଗଛ ଛୋଟ ଛୋଟ ରହିଛି। ଏଟା ଗୋଟେ ଗ୍ରୁପ୍ ସାଇଡ଼ଟାକୁ ବାନ୍ଧି ଦେଇଛି ବୋଉ। ଆଉ ଆଣିବି ନା ହେଇଯିବା ଏଠି ହେବ। ସାଙ୍ଗମାନେ, ଏଇଟା ଜହ୍ନି ଗଛ ଗୁଡ଼ା ଲଗା ହେଇଥିଲା ଯେଠି ଉଠିଗଲାଣି ସାଙ୍ଗମାନେ ଦେଖନ୍ତୁ। ଲଗା ହେଇଥିଲା ଜହ୍ନି। ଏଠି ଭେଣ୍ଡି ଗଛ ଗୁଡ଼ା ଲଗା ହେଇଛି, ଉଠି ତ ନାହିଁ। ଗୋଟା ଜହ୍ନି ଗୁଡ଼ା ହେଇଯାଇଛି ସାଙ୍ଗମାନେ।